ହେଟମାୟର ସେ ସବୁ ମାନେ ଏମିତିଆ ବ୍ୟାଟ୍ସମ୍ୟାନ୍ ଯେ କୋଉ ବି ବଲ୍କୁ ଛଅ ମାରିପାରିବେ। ତ ସେ ତାଙ୍କୁ ଜଲ୍ଦି ଆଉଟ୍ କଲେ ଇଣ୍ଡିଆ ତାଙ୍କୁ କମ୍ ସ୍କୋରରେ ରଖିପାରିବ ଓ ଓପନର୍ସ ମାନେ ଆସି ଚେସ୍ କରିପାରିବେ।
ଇଡେନ୍ ଗାର୍ଡେନ୍ ଗୋଟେ ମାନେ ୱିକେଟ୍ ପ୍ରିପାରେସନ୍ ତ ଡିପେଣ୍ଡ କରେ ଯେ ୱିକେଟ୍ ଯିଏ ପ୍ରିପେୟାର, ମ୍ୟାଚ୍ ରେଫରି ଯିଏ ୱିକେଟ୍ କେମିତି ପ୍ରିପେୟାର କରିବେ ୱାର୍ଲଡ କପ୍ ପାଇଁ। ତ ଏଇ ମ୍ୟାଚ୍ ଦୁଇଟାକ ଦେଖନ୍ତୁ, ଦୁଇଟାକ ଟିମ୍ ୱେଷ୍ଟଇଣ୍ଡିଜ୍ ଆଉ ଇଣ୍ଡିଆ ଦୁଇଟାକ ବହୁତ ଏକ୍ସପିରିଏନ୍ସ ଟିମ୍। ସେମାନେ ଦୁଇ ଯାକ ପ୍ରିଭିୟସଲି ୱାର୍ଲଡ କପ୍ ଜିତିଛନ୍ତି। ତ ଏଇଟା ଦୁଇ ଜଣଙ୍କ ପାଇଁ ଡୁ ଅର୍ ଡାଏ ମ୍ୟାଚ୍। ତ ଦୁଇ ଜଣ ଯାଙ୍କୁ ଆଉଟ୍ ପରଫର୍ମ କରିବାକୁ ପଡ଼ିବ ତ ଦୁଇ ଜଣ ଯାକ, ସୋ that ଆଗକୁ ସେମିଫାଇନାଲ ଖେଳିପାରିବେ।
ଯାହାହେଲେ ବି ଇଡେନ୍ ଗାର୍ଡେନ୍ ଟିକେ ଛୋଟ ଗ୍ରାଉଣ୍ଡ ରହିବ, ତ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ବହୁତ ବେନିଫିଟ୍ ମିଳିବ। ତ ଯଦି ଇଣ୍ଡିଆ ଫାର୍ଷ୍ଟ ବୋଲିଂ ନେଲା ଆଉ ସେକେଣ୍ଡ ଇନିଂସରେ ବ୍ୟାଟିଂ କଲା, ତ ଡ୍ୟୁ ଫ୍ୟାକ୍ଟର ଆଉ ଛୋଟ ଗ୍ରାଉଣ୍ଡ ତାଙ୍କୁ ବହୁତ ହେଲ୍ପ କରିବ। ଆଉ ଯେହେତୁ ୱେଷ୍ଟଇଣ୍ଡିଜ୍ ବୋଲିଂ ଟିକେ ୱିକ୍ ରହିଛି, ତ ଇଣ୍ଡିଆ ବ୍ୟାଟ୍ସମ୍ୟାନକୁ ଯେତେ ଅଧିକା ରନ୍, ମାନେ ଜଲ୍ଦି ଚେସ୍ କଲେ ଭଲ ହେବ।
ୱେଷ୍ଟଇଣ୍ଡିଜ୍ର ଯଦି ଫାର୍ଷ୍ଟ ବ୍ୟାଟିଂ ପଡ଼ୁଛି, ତାଙ୍କର ଓପନର କ୍ୟାପ୍ଟେନ୍ ସାଇ ହୋପ୍, ବ୍ରାଣ୍ଡନ୍ କିଙ୍ଗ ସବୁ ଭଲ ଖେଳୁଛନ୍ତି। ଟପ୍ ଅର୍ଡ଼ର ତାଙ୍କର ବହୁତ ଷ୍ଟ୍ରଙ୍ଗ ଅଛି। ପାୱାର ହିଟର ବି ଅଛନ୍ତି ପାୱେଲ, ହେଟମାୟର। ତ ଇଣ୍ଡିଆ ଯଦି ଫାର୍ଷ୍ଟ ବୋଲିଂ କରୁଛି, ତ ତାଙ୍କୁ ପାୱାର ପ୍ଲେରେ ୱିକେଟ୍ ନେବାକୁ ପଡ଼ିବ। ଅର୍ଶଦୀପ ଆଉ ବୁମରା ଉପରେ ବଡ଼ ଇଏ ରହିବ। ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ତାଙ୍କୁ ମିଡିଲ୍ ଓଭରରେ ଭଲସେ ରଖିବାକୁ ପଡ଼ିବ, କାହିଁକି ହେଟମାୟର ସେ ସବୁ ମାନେ ଏମିତିଆ ବ୍ୟାଟ୍ସମ୍ୟାନ୍ ଯେ କୋଉ ବି ବଲ୍କୁ ଛଅ ମାରିପାରିବେ। ତ ସେ ତାଙ୍କୁ ଜଲ୍ଦି ଆଉଟ୍ କଲେ ଇଣ୍ଡିଆ ତାଙ୍କୁ କମ୍ ସ୍କୋରରେ ରଖିପାରିବ ଓ ଓପନର୍ସ ମାନେ ଆସି ଚେସ୍ କରିପାରିବେ।
ଆପଣମାନଙ୍କର ଅଛି ହୋପ୍ ଅଛି କି ଟିମ୍ ଇଣ୍ଡିଆ ସେମିଫାଇନାଲ ଖେଳିବ?
ହଁ, ବହୁତ।
ନିଶ୍ଚୟ ଇଣ୍ଡିଆ ସେମିଫାଇନାଲ୍ ଖେଳିବ, କାହିଁକିନା ଦୁଇଟାକ ଟିମ୍ ଭଲ ରହିଛି, ଭଲ ମ୍ୟାଚ୍ ଦେଖିବାକୁ ମିଳିବ। କିନ୍ତୁ ଆଜ୍ ଏ ଇଣ୍ଡିଆନ୍ ଯାହାହେଲେ ବି କହିବି।
ସେମିଫାଇନାଲ ଦେଖୁଛନ୍ତି ଟିମ୍ ଇଣ୍ଡିଆକୁ?
ଆଜ୍ଞା, ନିଶ୍ଚିତ।
ନିଶ୍ଚିତ ରୂପେ ଇଣ୍ଡିଆ ଫେଭରେଟ୍ ଅଛି, ଯେହେତୁ ଇଣ୍ଡିଆରେ ଖେଳ ହେଉଛି। ଏଡେନ୍ ଗାର୍ଡେନ୍ସରେ ୱିକେଟ୍ ବି ଫ୍ଲାଟ୍ ୱିକେଟ୍ ଥାଏ, ତ ବଡ଼ ରନ୍ ହେବ, ଦୁଇ ଜଣ ଟିମ୍ ଭଲ କ୍ରିକେଟ୍ ଖେଳିବେ ବୋଲି ଆଶା।